ହ୍ୟାଲୋ ଭିଉଅର୍ସ, ମୁଁ ନିୟତି, ନିୟତିସ୍ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ମୁଁ ରେମିଡ଼ିଜ୍ଟା ବନେଇବି, ସେଇ ରେମିଡ଼ିଜ୍ଟା ମୁଁ ୱିକଲି ଦୁଇଥର କରେ, ବଟ୍ ୱିକଲି ଦୁଇଥର ପସିବୁଲ୍ ହୁଏନି, ବଟ୍ ମୁଁ ଥରେ ନିହାତି କରେ। ତ ମୁଁ ଏଇଠି ବାହାରେ ରହୁଛି, ତ ବହୁତ ମୋର ଡ୍ରାଇନେସ୍ ହେଇଯାଏ। ମୁଁ ଯେଉଁ ଜାଗାରେ ରୁହେ ହିଟର୍ ଚାଲେ। ଶୀତ ଦିନ ତ ଆପଣଙ୍କର ହିଟର୍ ଚାଲୁଥିବ, ତ ଶୀତ ଦିନ ହିଟର୍ ଚାଲିବା ଯୋଗୁଁ ଆପଣଙ୍କ ହେୟାରରେ ବହୁତ ଡ୍ରାଇନେସ୍ ହେଉଥିବ। ଡ୍ରାଇନେସ୍ ଯୋଗୁଁ ଆପଣଙ୍କ ଚୁଟି ଝଡ଼ୁଥିବ। ଏ ରେମିଡ଼ିଜ୍ଟାକୁ ଦେଖନ୍ତୁ, ୟାକୁ ନିହାତି ଆପଣ ଲଗେଇଲେ ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ମୋତେ ଗୋଟେ ମୋ ଭିଉଅର୍ସଟା ଜଣେ ପଚାରିଥିଲେ, ମୁଁ ମୋର ହେୟାର କେୟାର କେମିତି କରେ, କେମିତି ମୋ ଚୁଟି ଝଡ଼ିବାରୁ ମୁଁ ରକ୍ଷା କରେ। ତ ମୁଁ ଭାବିଲି ଯେ ମୁଁ ଭିଡ଼ିଓ ଗୋଟେ ବନେଇ ଦିଏ ଏଇ ରିଲେଟେଡ଼୍, ତ ସମସ୍ତଙ୍କୁ ଇଜି ହେବ। ତ ଆପଣ ବି ଦେଖିପାରୁଥିବେ ମୋ ହେୟାର କେତେ ଡ୍ରାଇ ଅଛି, କେତେ କେତେ ସ୍ପ୍ଲିଟ୍ ଏଣ୍ଡ ଅଛି, ସବୁ ଅଛି। ତ ଆପଣ ଚାଲନ୍ତୁ, ଏଇଟା କେମିତି କରିବେ, କେମିତି ଲଗେଇବେ, ମୁଁ ଏଇଠି ଭିଡ଼ିଓରେ ଆପଣଙ୍କୁ ଗୋଟେ ଗୋଟେ ପ୍ରୋସେସ୍ରେ ସବୁ ଜଣେଇବି। ତ ଦେଖନ୍ତୁ।
ଚାଲନ୍ତୁ ଏବେ ରେମେଡ଼ିଟା ଷ୍ଟାର୍ଟ କରିବା। ମୁଁ 2 ଚାମଚ କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲ ନେଇଛି। ଗୋଟେ ଅଣ୍ଡା ନେବି। ମୁଁ ଅଣ୍ଡାର ଓନ୍ଲି ହ୍ୱାଇଟ୍ ପୋର୍ସନଟା ନେବି। ଦେନ୍ ମୁଁ ନେବି 2 ଚାମଚ ମହୁ। ଆଉ ମୁଁ ଏଇଠି ଅର୍ଗାନିକ୍ ମହୁ ନେଇଛି। ଆପଣଙ୍କର କେଉଁ ବି ମହୁ ଥିବ ତ ଆପଣ ୟୁଜ୍ କରନ୍ତୁ। ଦେନ୍ ମୁଁ ହେଉଛି 2 ଫାଳ ଲେମ୍ବୁ ନେବି, ତାକୁ ବି ଭଲ ଭାବରେ ଚିପୁଡ଼ି ନେବି। ତାପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେବି। ଗୋଳେଇ ନେଲେ ଏଇ ରେମିଡ଼ିଟା ଏବେ ରେଡ଼ି ହୋଇଗଲା। ତ ଦେନ୍ ତାପରେ ମୁଁ ମୋ ହେୟାରରେ ଆପ୍ଲାଏ କରିନେବି।
ଦେଖନ୍ତୁ, ଏଇ ରେମିଡ଼ିଜ୍ଟା ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଏଇସବୁ ଜିନିଷ ସବୁ ଆଭେଲେବୁଲ୍ ଥାଏ। ତ ଆପଣ ବି ଏମିତି ଆପଣଙ୍କର ଯେଉଁ ମୁଁ ଅଣ୍ଡାଟା ଦେଲି, ତା'ର ଏଗ୍ ହ୍ୱାଇଟ୍ଟା ହିଁ ଦେବେ। ୟୋକ୍ଟା ଦେଲେ ଆପଣଙ୍କୁ ସ୍ମେଲ୍ କରିବ। ଆଉ ଯେଉଁମାନେ ଅଣ୍ଡା ଦେବା ପାଇଁ ଚାହୁଁନାହାନ୍ତି, ସେଠି ଆପଣ ଆଲୋଭେରା ଜେଲ୍ ବି ଦେଇପାରିବେ। ତ ନହେଲେ ଆପଣ ଅନିଅନ୍ ପେଷ୍ଟର ଯେଉଁ ରସ ଥାଏ, ସେଇଟା ବି ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଓଡ଼ିଶାରେ କୁହନ୍ତି ଯେ ଅଣ୍ଡାରେ ସ୍ମେଲ୍ କରିବ, ଅଣ୍ଡା କେମିତି ଲଗା ହୁଏ। ସେମିତି କିଛି ନୁହଁ। ଆପଣ ଅଣ୍ଡାଟା ମତଲବ ରେଗୁଲାର ବେସିସ୍ରେ ଲଗେଇ ପାରିବେ। ଆପଣ ଯଦି ଖାଲି ଅଣ୍ଡା ବି ଲଗେଇବେ, ଆପଣଙ୍କ ଚୁଟିର ଅଲଗା ସାଇନ୍ ହେବ। ତ ଆପଣ ଟ୍ରାଏ କରନ୍ତୁ ଏଇ ମୋର ରେସିପିକୁ। ହେୟାରରେ ମୁଁ ପୁରା ଲଗେଇ ନେଲି। ତ ଆପଣ ବି ଏମିତି ଲଗେଇ ନିଅନ୍ତୁ ଆଉ ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଲଗେଇକି ରଖନ୍ତୁ। ଆପଣ ବି ଘଣ୍ଟେ ପର୍ଯ୍ୟନ୍ତ ରଖିକି ତାକୁ ଭଲ ଭାବରେ ସାମ୍ପୁ ଦ୍ୱାରା ଧୋଇ ନିଅନ୍ତୁ। ପରେ ଆପଣଙ୍କୁ ମୋ ହେୟାର ଦେଖାଉଛି କେତେ ସ୍ମୁଥ୍ ହେଇଛି ଆଉ କ'ଣ ହେଇଛି। ତ ଚାଲନ୍ତୁ ଦେଖିବା। ଭିଉର୍ସ, ଦେଖନ୍ତୁ, ମୁଁ ନା ଗୋଟେ ଘଣ୍ଟା ପରେ ଏବେ ମୋର head bath and blow dryer କରିକି ଆସିଯାଇଛି। ତ ଆପଣ ଏବେ ଦେଖନ୍ତୁ ମୋ ଚୁଟିରେ କେତେ ସିଲ୍କି ଆଣ୍ଡ ସାଇନ୍ ଦେଖାହେଉଛି। ହଁ, ଆପଣଙ୍କୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଆଜି ମୁଁ ଯେତେବେଳେ ସାମ୍ପୁ କରୁଥିଲି, ତ ମୁଁ କଣ୍ଡିସନର ଲଗେଇ ନାହିଁ। ତ ବିନା କଣ୍ଡିସନରରେ ବି ମୋ ହେୟାର କେତେ ସୁନ୍ଦର ସିଲ୍କି ଆଣ୍ଡ ସାଇନ୍ ଦେଖାହେଉଛି। ତ ଆପଣ ବି ଏଇ ରେମିଡ଼ିଜ୍ଟାକୁ ତିଆରି କରନ୍ତୁ, ତ ଆପଣଙ୍କ ପାଇଁ ବହୁତ ହିଁ ଏଇଟା ଲାଭ ହେବ। ହଁ, ଅଣ୍ଡା ଯେହେତୁ ଆମେ ଦେଇଥାଉ, ସେଟା ଆମର ହେୟାରରେ ପ୍ରୋଟିନ୍ ପାଏ। ତ ପ୍ରୋଟିନ୍ ପାଇଲା ପରେ ସେ କେବେ ଝଡ଼ିବନି, ମାନେ କମ୍ ଝଡ଼ିବ। ଆପଣଙ୍କ ଯଦି ବହୁତ ହେୟାର ଫଲ୍ ହେଉଛି, ସପ୍ତାହରେ ଏଇଟା ଦୁଇଥର ୟୁଜ୍ କରନ୍ତୁ, ଆପଣଙ୍କୁ ନିହାତି ଏଟାରେ ବେନିଫିଟ୍ ମିଳିବ। ତ ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏଇ ରେମିଡ଼ିଜ୍ ଆଉ ମୋର ବ୍ୟୁଟି ବ୍ଲଗ୍ ୟା କୁକିଂ ଏସବୁ ଭଲ ଲାଗୁଛି, ତ ମୋ ନିୟତିସ୍ କର୍ଣ୍ଣରକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆପଣ ଏଇ ଭିଡ଼ିଓକୁ ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you, bye bye.